ଇଡି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ କମ୍ ଦୋଷ ସିଦ୍ଧିକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିବା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ତାଗିଦ କରିଛନ୍ତି। ଇଡି ମାମଲାର ସତ୍ୟାସତ୍ୟ ଏବଂ ଗମ୍ଭୀରତାକୁ ଚିହ୍ନୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ଛତିଶଗଡ଼ ବ୍ୟବସାୟୀ ସୁନୀଲ କୁମାର ଅଗ୍ରୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି ବେଳେ ଏହି ଟିପ୍ପଣୀ ଦେଇଛନ୍ତି। କୋଇଲା ପରିବହନ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ସୁନୀଲ କୁମାରଙ୍କୁ ଗିରଫ କରାଯାଇଥିଲା। ମନି ଲଣ୍ଡରିଂ ନିରୋଧୀ ଆଇନରେ ହୋଇଥିବା ମାମଲାରେ ଦୋଷସିଦ୍ଧି ମାମଲାର ସଂଖ୍ୟା କମ୍ ଥିବା କଥା ଉଠାଇ ଜଷ୍ଟିସ୍ ଭୂୟାଁ କହିଥିଲେ, ସଂସଦରେ ସ୍ୱରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ଦିଆଯାଇଥିବା ବୟାନ ଅନୁସାରେ ପିଏମ୍ଏଲ୍ଏରେ ସଂଶୋଧନ ପରେ 5000ରୁ ଅଧିକ ମାମଲା ରୁଜୁ ହୋଇଛି, କିନ୍ତୁ 10 ବର୍ଷରେ କେବଳ 40ଟି ମାମଲାରେ ହିଁ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କରାଯାଇପାରିଛି। ସୁପ୍ରିମକୋର୍ଟ କହିଛନ୍ତି, ଇଡି କେବଳ ମୌଖିକ ସାକ୍ଷ୍ୟକୁ ଭରସା ନକରି ମାମଲାର ସତ୍ୟାସତ୍ୟ ଜାଣୁ, ବୈଜ୍ଞାନିକ ପ୍ରମାଣ ସଂଗ୍ରହକୁ ଗୁରୁତ୍ୱ ଦେଉ।